କମ୍ପିଲାଣି ଧରା, ଆସୁଛନ୍ତି ମା। ଧରା ପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ବିଧି ଅନୁସାରେ ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରାଯାଉଛି। ତେବେ ଆଜି ଭକ୍ତଙ୍କୁ ଷୋଡ଼ଶୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ନାନା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି ମା। ସେହିପରି ମା ଗଡ଼ଚଣ୍ଡୀ ମଧ୍ୟ ବଗଳା ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦୀପେଶ, ମାଙ୍କର ବିଭିନ୍ନ ବେଶ ପ୍ରତ୍ୟେକ ଦିନ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ବିଶେଷ ରୀତିନୀତି ରହିଛି, କାହିଁକିନା ନବରାତ୍ର ଆରମ୍ଭ ହୋଇଗଲାଣି, ଏପଟେ ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଚାଲିଛି। କେମିତି ରହିଛି କଟକରେ ପୁରା ପରିବେଶ ଏବଂ କଟକ ଚଣ୍ଡୀଙ୍କର ଆଜି କ'ଣ ନୀତିକାନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ କଟକ ସହର ହେଉଛି ଆରାଧ୍ୟ ଦେବୀ ମା କଟକ ଚଣ୍ଡୀର ସହର। ଆକୁ ମା କଟକ ଚଣ୍ଡୀର ସହର ମଧ୍ୟ କୁହାଯାଏ ଏବଂ ମାଙ୍କର ଶାରଦୀୟ ଦୁର୍ଗା ପୂଜା ଷୋଡ଼ଶ ଉପଚାର ପୂଜାବିଧି ବେଶ ରୀତିନୀତିର ସହିତ କରାଯାଏ। ତେବେ କରୋନା ରହିଛି, କୋଭିଡ଼ର କଟକଣା ମଧ୍ୟରେ ଏ ଷୋଡ଼ଶ ଉପଚାର ପୂଜାବିଧି କରାଯାଉଛି। ଯେପରି ଆପଣ କହୁଥିଲେ, ଆଜି ମାଙ୍କର ଷୋଡ଼ଶୀ ବେଶ। ମା ଷୋଡ଼ଶ ଉପଚାର ପୂଜାବିଧିରେ ମାଙ୍କର ଏ ଷୋଡ଼ଶୀ ବେଶର ମଧ୍ୟ ମାହାତ୍ମ୍ୟ ରହିଛି। ମା କଟକ ଚଣ୍ଡୀ ଭୁବନେଶ୍ୱରୀ ବେଶରେ ଏଠି ପ୍ରତ୍ୟେକ ଦିନ ଦର୍ଶନ ଦିଅନ୍ତି। ଭୁବନେଶ୍ୱରୀ ମନ୍ତ୍ରରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ, ଏବେ ତ ପହଡ଼ ପଡ଼ିଛି, ଏବେ ମାଙ୍କର ନୀତି ଚାଲିଛି। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼। ସୁନ୍ଦର ଭାବରେ ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରିଛନ୍ତି ମା କେତେବେଳେ ପହଡ଼ ଖୋଲିବ ଏବଂ ମାଙ୍କର ଦର୍ଶନ ସମସ୍ତେ କରିବେ। କାରଣ ମା ଅପଲପ ନୟନରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଚାହିଁଛନ୍ତି ଏବଂ ଭକ୍ତ ମଧ୍ୟ, ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ମାଙ୍କୁ ଚାହିଁଛି। ଇଏ ଭକ୍ତ ଏବଂ ଭଗବାନଙ୍କର ମିଳନ, ଈଶ୍ୱର ଏବଂ ସାଧାରଣ ଭକ୍ତ ବା ଗୋଟେ ଜନଗଣର ମିଳନ। ଏ ସମୟରେ ବା ଏଇ ଷୋଡ଼ଶ ଉପଚାର ପୂଜାବିଧି, ଶାରଦୀୟ ଦୁର୍ଗା ପୂଜାର ଏ ସ୍ୱତନ୍ତ୍ର ପୂଜାନୀତିକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ କେବଳ କଟକ ସହର ନୁହେଁ, କଟକ ସହର କୋଣ ଅନୁକୋଣ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସନ୍ତି ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପାଇଁ, ମା ଗଡ଼ଚଣ୍ଡୀଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମାଙ୍କୁ ଦୀପ ଅର୍ପଣ ମାଧ୍ୟମରେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ। ଆବାଳ ବୃଦ୍ଧ ବନିତା, ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଏକାଠି ହେଉଛନ୍ତି। ତେବେ ଯାହା ମନ୍ଦିରର ନୀତି ନିୟମ ପ୍ରଣୟନ କରାଯାଇଛି, ଖୁବ୍ କମ୍ ସମୟ ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିର ପରିସରରେ ରହିବେ। ଯେତିକି ତାଙ୍କର ଯେଉଁ ପୂଜାର୍ଚ୍ଚନାର ରୀତିନୀତି ଅଛି ବା ଯେଉଁ ଭୋଗ ବା ନୈବେଦ୍ୟ ଅର୍ପଣ କରିବାର ଅଛି, ତାହା ଅର୍ପଣ କରିବେ ଏବଂ ଖୁବ୍ ଶୀଘ୍ର ସେମାନେ ମନ୍ଦିର ଭିତରୁ ବାହାରକୁ ଯିବେ। କାରଣ ବେଶୀ ସମୟ ମନ୍ଦିର ଭିତରେ ରହିବା କେଉଁଠି ନା କେଉଁଠି ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଟିକେ ଅସୁବିଧା ରହିଛି। ସେ ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ମଧ୍ୟ ଯେଉଁମାନେ ଅଛନ୍ତି ଏଠି, ପୋଲିସ ପର୍ସନାଲ କ୍ୟାଣ୍ଟନମେଣ୍ଟ ଥାନାର, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଏଠାରେ ତାଙ୍କର ଡ୍ୟୁଟି କରୁଛନ୍ତି। କାରଣ ଏହି ସମୟରେ ଟିକେ ଭିଡ଼ ଅଧିକ ରହିଥାଏ ଏବଂ ଏହି ସମୟରେ ହିଁ ମାଙ୍କର ଏ ବେଶକୁ, ଏ ଦର୍ଶନ ବା ଏ ପୂଜାନୀତିକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେଇ ଦୃଷ୍ଟିକୋଣରୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଆମର କଟକ କମିଶନରେଟ୍ ପୋଲିସ ପକ୍ଷରୁ। ଦେଖୁଛନ୍ତି, ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଅପେକ୍ଷା କରିଛନ୍ତି ମା କେତେବେଳେ ମାଙ୍କର ପହଡ଼ ଖୋଲିବ ଏବଂ ନୀତି ସରିବ, ନୀତି ପରେ ପରେ ମାଙ୍କର ସେମାନେ ଦର୍ଶନ କରିବେ। ଏଇ ହେଉଛି ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିରର ଆପଣ ପରିବେଶ ଦେଖୁଛନ୍ତି। ମୁଁ ଚେଷ୍ଟା କରିବି ଟିକେ ଆପଣଙ୍କୁ ଯୋଡ଼ିବା ପାଇଁ କିଛି ଶ୍ରଦ୍ଧାଳୁ ଭକ୍ତଙ୍କ ସହିତ। ଜଣେ ଭାଇ ଆମ ସହିତ ଅପେକ୍ଷା କରିଛନ୍ତି, ହାତରେ ଧରିଛନ୍ତି ମାଙ୍କ ପାଇଁ ନୈବେଦ୍ୟ। ପ୍ରତ୍ୟେକ ଦିନ ଆସୁଥିବେ, ପ୍ରତ୍ୟେକ ଦିନ ଆସିବାର ସୁଯୋଗ ଆପଣଙ୍କ ପାଖରେ ଥାଏ କି, ବା ଏଇ ପୂଜା, ଏଇ ଯେଉଁ ମାଙ୍କର ବେଶକୁ ଦେଖିବା ପାଇଁ ଆପଣ ଆସିଛନ୍ତି?
ଆଜ୍ଞା, ଆମେ ପ୍ରତିବର୍ଷ ଆସୁ। ଏ ବର୍ଷ ମାଆଙ୍କର ଆଶୀର୍ବାଦ ମିଳିଛି, ଆସିଛୁ ଦର୍ଶନ କରିକି।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ମାଙ୍କର ଏ ଷୋଡ଼ଶ ଉପଚାର ପୂଜା ବିଧି ବା ବେଶ କେତେ ଭଲ ଲାଗେ ଆପଣଙ୍କୁ?
ଖୁବ୍ ସୁନ୍ଦର, ମାନେ ସେ ତାକୁ ବର୍ଣ୍ଣନାତୀତ, ସେଇଟା ତାକୁ ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ତଥାପି ମାଆଙ୍କର ଆଶୀର୍ବାଦ ରହିଲେ ସବୁକିଛି ଠିକ୍ଠାକ୍ ଚାଲିବ।
ମାଙ୍କ ଆଶୀର୍ବାଦରେ ସବୁକିଛି ଠିକ୍ ହେଇଯିବ। ଜଣେ ମା ଅଛନ୍ତି, ହାତରେ ଦେଖନ୍ତୁ ଦୀପ ଧରିଛନ୍ତି, ଧୂପ ଧରିଛନ୍ତି। ଏ ହେଉଛି ଭକ୍ତର ମାଙ୍କ ପାଇଁ ନିବେଦନ। ମା, କ'ଣ କହିବେ, କେତେ ଆନନ୍ଦ ଆପଣ ମନ୍ଦିର ପରିସରରେ ଅଛନ୍ତି?
ମାଙ୍କୁ କୋଟି କୋଟି ପ୍ରଣାମ। ମାଙ୍କୁ କିଛି ତାପରେ କେତେ ଆନନ୍ଦ କିଛି କହିବାର ଅଛି, ମାନେ ବର୍ଣ୍ଣନା କରିହେବନି। କୌଣସି ଏମାନେ ପୃଥିବୀରେ ଯେତେ ଜିନିଷ ମା ସୃଷ୍ଟି କରିଛନ୍ତି, ତାଙ୍କୁ ତୁଳନା କରିବା କୌଣସି ନାହିଁ ଜିନିଷ ଏମିତି ନାହିଁ ଯେ ତାଙ୍କୁ ତୁଳନା କରିବାକୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଅନେକ ଶକ୍ତିପୀଠ ରହିଛି, ମା କଟକ ଚଣ୍ଡୀଙ୍କ ଶକ୍ତିପୀଠ କେତେ ଆକର୍ଷଣ କରେ ଆପଣଙ୍କୁ?
ମା କଟକ କଟକର ଅଧିଷ୍ଠାତ୍ରୀ, ସିଏ ହେଉଛନ୍ତି ମାନେ ନିଆରା। ତାଙ୍କ ଖୁସି କିଛି କହିହେବନି, ତାଙ୍କ ଆଶୀର୍ବାଦ, ତାଙ୍କ ଇଏ କିଛି କହିହେବନି, ତୁଳନା
କୋଉଥିରେ। ମାଙ୍କୁ ଆଜି କ'ଣ ମାଗିଲେ?
ମାଙ୍କୁ ସମସ୍ତଙ୍କର ଏଇ କରୋନା ଆଉ ସମସ୍ତଙ୍କର ମଙ୍ଗଳ ମୁଁ କାମନା କରୁଛି।
ସମସ୍ତେ ମାଆଙ୍କୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଇଏ ହେଉଛି ଏ କଟକ ସହରବାସୀ, ଭୁବନେଶ୍ୱରର। ଆପଣ ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ କେବଳ କଟକ ସହର ନୁହେଁ, କଟକ ବ୍ୟତୀତ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସନ୍ତି ଏଠିକି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ଷୋଡ଼ଶ ଉପଚାର ପୂଜାବିଧିକୁ ଦର୍ଶନ କରିବା ପାଇଁ। ମାଆଙ୍କର ଆଜି ଷୋଡ଼ଶ ବେଶ ରହିଛି।
ଏବଂ ମାଙ୍କର ଏହି ଆଶୀର୍ବାଦ ପାଇବା ପାଇଁ ଭକ୍ତଟି ଅପେକ୍ଷା କରିଥାଏ ଏବଂ ଯେତେବେଳେ ମାଙ୍କର ଏହି ଷୋଡ଼ଶ ଉପଚାରରେ ପୂଜା ଚାଲେ, ବିଭିନ୍ନ ବେଶ ରୁହେ, ଭକ୍ତମାନେ ସେତେବେଳେ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏବଂ ବର୍ଷ ତମାମ ମଧ୍ୟ ମାଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଥାଏ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ।